ଅଫର୍ ସେ ଯେଉଁ ଦେଇଥିଲେ, ଯେଉଁଟାକି ସେ ମେସେଜ ଏବେ ଡିଲିଟ୍ ହେଇଛି। ସେ କହିଥିଲେ କି ପୂର୍ବରୁ କ'ଣ ଗୋଟେ ରାତିକୁ କେତେ ଟଙ୍କା ନେବ, ଗୋଟେ ଘଣ୍ଟାକୁ କେତେ ଟଙ୍କା ନେବ। ରୂପାଲି ସାହୁ। ସାଇବର ଥାନାକୁ ଅଭିଯୋଗ ଏଇଥିପାଇଁ ଆସିଥିଲୁ କି ସେ ଜଣେ ବରୁଣ କୁମାର ଚୌଧୁରୀ ଯିଏ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ଯେଉଁଟା ନନ୍ ପ୍ରାକ୍ଟିସ୍ ସେ ଅଛନ୍ତି। ସେ ବର୍ତ୍ତମାନ କ'ଣ ମୋ ଫେସବୁକ୍ରେ ମେସେଜ ଦେଇଥିଲେ, ଯେ କମେଣ୍ଟ ଦେଇଥିଲେ ମୁଁ ଛାଡ଼ି ଦେଇଥାନ୍ତି। ଫେସବୁକ୍ରୁ ବହୁତ ଦିନ ଆଗରୁ ଖରାପ ମେସେଜ ବି ଦେଉଥିଲେ କି ମୁଁ ସେଇଟାକୁ ଇଗ୍ନୋର କରିକି ରହିଥିଲି। କାଲି ମୋ ହଜବେଣ୍ଡ ମୋବାଇଲଟା ଧରିଥିଲେ, ସେତିକି ଟାଇମ୍ରେ ମେସେଜଟା ଆସିଲା କି ମୋ ଫଟୋଟା ଗୋଟେ ରଖିକି ସେ ଖରାପ ମେସେଜ ଦେଇଛନ୍ତି କି ତୁମେ ବିନା ଡ୍ରେସ୍ରେ ଭଲ ଲାଗିବ, ତୁମର ଏମିତି ଏମିତି ସବୁ ଦେହ ଏସବୁ ଯେଉଁ ଦେଇଛନ୍ତି। ସେଥିପାଇଁ ଆମେ ନିମଖଣ୍ଡି ଥାନାକୁ ଯାଇଥିଲୁ। ନିମଖଣ୍ଡି ଥାନା କାଲି ଆମେ 4ଟା, 3ଟା ଅଧେ 4ଟା ବେଳେ ଯାଇଥିଲୁ। ସେ ଟାଇମ୍ରେ ସେ ମୋତେ କ'ଣ ରେଡ଼ି ଗ୍ୟାରେଜ ପାଖକୁ ଆସନ୍ତୁ, ମୋ ଅଫିସ୍ ଅଛି କି ମୋ ନହେଲେ ମୋ ଗୋଟେ ସ୍କୁଲ ମୋ ସାଙ୍ଗଟା ଯିଏ ଅଛି ତା ସ୍କୁଲଟା ଅଛି, ସେଇଠି ପାଇଁ 1 ଆୱାର ପାଇଁ ଆମେ ଯିବା, ମିଶିକି କଥାବାର୍ତ୍ତା ହେବା, ଏମିତି କହିଥିଲା, ଯେଉଁଟାକି କଲ୍ ରେକର୍ଡ଼ିଂ ବି ଅଛି ଆଉ ସବୁ ମେସେଜର ସ୍କ୍ରିନସଟ୍ ବି ପ୍ରୁଫ୍ ଅଛି। ସେଥିପାଇଁ ଆମେ ଥାନାକୁ ଜଣାଇବା ପାଇଁ ଆସିଥିଲୁ ମ୍ୟାଡ଼ାମକୁ। ମୁଁ ଜାଣିଲି ପ୍ରକୃତରେ ସେ ଆଡ଼ଭୋକେଟ୍ ବୋଲି କାଲି ଜାଣିଲି, କିନ୍ତୁ ମେସେଜ ସିଏ ମୋତେ କେବେଠୁ ଦେଉଛି, ଯେଉଁଟାକି 2023 ମସିହାରୁ ଅଛି ମେସେଜ ଦେଇଛି, କିନ୍ତୁ ମୁଁ ସେଇଟା ଇଗ୍ନୋର କରିକି ରହିଥିଲି, ଜମା ଦେଖିନଥିଲି।
ଆପଣ କ'ଣ ଗୋଟେ ଆକ୍ଟର ଭାବେ କ'ଣ ପରିଚିତ ହେଲେ ଯାହା?
ଆଜ୍ଞା, ମୁଁ ଦୁଇ ତିନିଟା ଆଲବମ୍ କରିଛି, ରିଲ୍ସ କରିଛି। ମୁଁ ସେ ହିସାବରେ ମୁଁ ମୋ ଖୁସି ହିସାବରେ ମୁଁ ଫଟୋ ଛାଡ଼େ, ସେ ଫଟୋକୁ ନେଇକି ସେ ମେସେଜଟା ଦେଇଛନ୍ତି।
କ'ଣ ଆପଣଙ୍କୁ କ'ଣ ମେସେଜ କରୁଛି ଆଉ ଆପଣଙ୍କୁ କ'ଣ ଏମିତି କ'ଣ ପାଇଁ ଆପଣଙ୍କୁ କରିବା ପାଇଁ ସେ ଇଚ୍ଛୁକ ହେଲା?
ସେଇଟା ତ ମୁଁ କହିପାରିବିନି, ଅଶ୍ଳୀଳ ଭାଷାରେ ଦେଇଛନ୍ତି, ଯେଉଁଟାକି ମୁଁ ଦେଖେଇବି ବୋଲି ଦେଖେଇ ଦେଇପାରିବି ମଧ୍ୟ।
କାହିଁ କ'ଣ ଆପଣଙ୍କ ଚିହ୍ନା ପରିଚୟ ଥିଲେ ନା ଆପଣ?
ନା, ଚିହ୍ନା ପରିଚୟ ସେମିତି କିଛି ନାହିଁ, ମୁଁ ତାଙ୍କୁ ଜାଣି ବି ନଥିଲି। କିନ୍ତୁ ମୋ ଶାଶୁ ଯେହେତୁ କୋର୍ଟରେ 20-25 ବର୍ଷ ହେଲା ଅଛନ୍ତି, ସେ ହିସାବରେ ମୋ ଶାଶୁକୁ ସେ ଜାଣିଥିବେ। ମୋ ଶାଶୁର ମୋର ଫଟୋ ବି ଆକାଉଣ୍ଟରେ ଯାଉଥିବ କି ସେ ସବୁ ଜାଣିକି କରିଛନ୍ତି କି ନ ଜାଣିକି କରିଛନ୍ତି, ସେସବୁ ବି ମୁଁ ଜାଣିନି, କିନ୍ତୁ ମୁଁ ତାଙ୍କୁ ଜମା ବି ଚିହ୍ନିନି।
ଆପଣଙ୍କ ଏମିତି ଯୋଉ ଲୋକ ବି ଆସିଲେ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି ନା କ'ଣ?
ହଁ, ମୋ ଆକାଉଣ୍ଟରେ ଫ୍ରେଣ୍ଡ ରିକ୍ୱେଷ୍ଟ କିଏ ଆସିଲେ ମୁଁ ଆକ୍ସେପ୍ଟ କରିଦିଏ ନର୍ମାଲି।
ଆପଣ ତାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, କେମିତି କ'ଣ କଲେ?
ଆରେ ଫ୍ରେଣ୍ଡ ମାନେ କ'ଣ, ଆମେ ଏବେ ରିଲ୍ସ କରୁଛେ, ଭିଡ଼ିଓ କରୁଛେ, ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବ ତ ଆମେ ଆକ୍ସେପ୍ଟ କରିବା ନା କରିବାନି?
ଖାଲି ରିଲ୍ସ ପାଇଁ ସେ ଆଇଡିଟା ଖୋଲା ହେଇଥିଲା ନା କ'ଣ?
ଖାଲି କ'ଣ ରିଲ୍ସ କରୁଛନ୍ତି କି? ରିଲ୍ସ କରୁନାହାନ୍ତି, ଅନ୍ୟାନ୍ୟ ଯାହା ବି ପୋଷ୍ଟ ବି କରୁଛନ୍ତି ନା। ଠିକ୍ ସେମିତି ମୁଁ ମୋର ପରିବାରରେ ଯାହା ଖୁସି ହେବ ମୁଁ ପୋଷ୍ଟ କରେ, ମୋ ନିଜ ଲାଇଫ୍ ଷ୍ଟୋରି ଯାହା ବି ହୁଏ ମୁଁ ପୋଷ୍ଟ କରେ, ନିଜ ଖୁସିରେ ରିଲ୍ସ କରେ, ପୋଷ୍ଟ କରେ, ଫଟୋ ଉଠେ, ପୋଷ୍ଟ କରେ। ହଁ, ଅଫର୍ ସେ ଯେଉଁ ଦେଇଥିଲେ, ଯେଉଁଟାକି ସେ ମେସେଜ ଏବେ ଡିଲିଟ୍ ହେଇଛି। ସେ କହିଥିଲେ କି ପୂର୍ବରୁ କ'ଣ ଗୋଟେ ରାତିକୁ କେତେ ଟଙ୍କା ନେବ, ଗୋଟେ ଘଣ୍ଟାକୁ କେତେ ଟଙ୍କା ନେବ।